Friends, finally OPSC prelims date has been released. ଏବଂ ଯେଉଁ ଡେଟ୍ ସେମାନେ at the time of notification ଦେଇଥିଲେ, ସେଥିରେ ସେମାନେ ଷ୍ଟିକ୍ ହେଇକି ଅଛନ୍ତି ଏବଂ ସେଇ ଜୁନ୍ 7 ତାରିଖରେ ଆପଣଙ୍କର ଏକ୍ଜାମ୍ ମଧ୍ୟ କଣ୍ଡକ୍ଟ କରାଯିବ। ନାଉ ଏଠି ପ୍ରଶ୍ନ, ଆଜି ମେ 15ରେ ଯେତେବେଳେ ସେ ନୋଟିସଟି ଆସିଲା, ଆଜିଠୁ ଠିକ୍ ଯଦି ଆପଣ ଦେଖିବେ 20 ଡେଜ୍ ଆରାଉଣ୍ଡ ଆମ ପାଖରେ ଅଛି ଏବଂ ସେ ନେକ୍ସଟ 20 ଡେଜ୍ରେ ଆମର ପ୍ରିପାରେସନ୍ ଷ୍ଟ୍ରାଟେଜି କେଉଁଭଳି ଭାବରେ ରହିବ, ସେ ବିଷୟରେ ଆଜି ଏ ଭିଡ଼ିଓ ମାଧ୍ୟମରେ ଡିସ୍କସ୍ କରିବା। ମୁଁ ପୁଣି ଥରେ କହି ରଖେ, ଯେଉଁମାନେ ଆମ ସହିତ କନେକ୍ଟ ହେଇକି ଅଛନ୍ତି, ଆମଠୁ ଗାଇଡେନ୍ସ ଦରକାର କରୁଛନ୍ତି, ପ୍ରିପାରେସନ୍ ଆମ ସହିତ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଅଫର୍ ଆଜି ଏଣ୍ଡ ହେଉଛି, 50%ର ଅଫର୍। ସେମାନେ ଗୋଲ୍ଡ କିମ୍ବା ପ୍ଲାଟିନମ୍ ଯେକୌଣସି କୋର୍ସରେ ଏନରୋଲ୍ କରିପାରିବେ। ଆପଣଙ୍କ ସାମ୍ନାରେ ଗୋଟେ ନମ୍ବର ଅଛି, 9289996930। ସେ ନମ୍ବରରେ ମଧ୍ୟ କଲ୍ କରିକି ଆପଣ ନିଜର କ୍ୱେରି, ଡାଉଟ୍ ମଧ୍ୟ ପଚାରିପାରିବେ। ତେଣୁ ଆଜି ହିଁ ଏନରୋଲ୍ କରନ୍ତୁ ଏବଂ ଇଏ ଭ୍ୟାଲିଡିଟି ଜଲ୍ଦି ସରିଯାଉଛି। କୋଡ଼୍ ଆପଣ ୟୁଜ୍ କରିବେ JN live, ଯେଉଁଥିରେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ ମିଳିବ। ଆପଣ ଦେଖୁଥିବେ, ଏ ବର୍ଷ 465ଟି ଯେଉଁ ପୋଷ୍ଟ ଥିଲା, ତା ପାଇଁ ନୋଟିଫିକେସନ୍ ଆସିଥିଲା ଡିସେମ୍ବରରେ, କିନ୍ତୁ ଏକ୍ଜାମ୍ ହେଉଛି ଜୁନ୍ 7ରେ, ଯେଉଁଟାକି ଅକ୍ଟୋବରରେ ହେଉଥିଲା ଆଗରୁ। ବର୍ତ୍ତମାନ ଅକ୍ଟୋବରରେ ସେମାନେ ମେନ୍ସର ଏକ୍ଜାମ୍ କରିବେ ଏବଂ ନେକ୍ସଟ ଇୟର ଆହୁରି ଜଲ୍ଦି, that means February March ବେଳକୁ ଆପଣଙ୍କର ଇଣ୍ଟରଭ୍ୟୁ କଣ୍ଡକ୍ଟ ହେଉଥିବ। ତେଣୁ ଇନ୍ ଏ we ମୁଁ କହିବି, ଯେଉଁ ସାଇକେଲଟି 2 ବର୍ଷ ଧରିକି ଆମକୁ କାଫି ବଦର କରୁଥିଲା, ସେ ସାଇକେଲଟି ବର୍ତ୍ତମାନ ଗୋଟିଏ ବର୍ଷ ଭିତରେ ଏଣ୍ଡ ହେବ। ତେଣୁ ମୋର ଗୋଟେ ପର୍ସନାଲ ସ୍ପେକୁଲେସନ୍ ହେଉଛି, ଅପକମିଂ ନୋଟିଫିକେସନଟି ଆଉ ଡିସେମ୍ବରରେ ନ ଆସିକି ବୋଧ ହୁଏ ଅକ୍ଟୋବରରେ ଆସିବ। ତେଣୁ ଯଦି ଅକ୍ଟୋବରରେ ଆସିବ, ଆପଣ ନିଜକୁ କେତେ ପ୍ରିପେୟାର କରିଛନ୍ତି ସେଥିପାଇଁ? କେବଳ ଯେ କହିଲେ ହେବନି କି ମୁଁ ଏକ୍ଜାମ୍ ଦେବି, କ୍ଲିଅର କରିବି। ଆପଣଙ୍କର ପ୍ରିପାରେସନ୍ କେଉଁ ଲେଭେଲରେ ଅଛି, ତାକୁ ଆପଣ ନିଜେ ଜଜ୍ କରନ୍ତୁ ଏବଂ ଯଦି ଚାହୁଁଛନ୍ତି ଏନରୋଲ୍ କରିବା ପାଇଁ, କୋଡ଼୍ ୟୁଜ୍ କରିବେ JN live. ବର୍ତ୍ତମାନ ଦେଖନ୍ତୁ, ଯେଉଁ 20 ଦିନର ସମୟ ଆମ ପାଖରେ ଅଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ୟା ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ୍ ପାଇଁ, ଆମର ଗୋଲ୍ ନୁହଁ କି ଆମେ ସବୁ କିଛି ପଢ଼ିବା। କାରଣ ଯଦି ଆଜିଠୁ ଆମେ ଡିସାଇଡ୍ କରିବା କି ଆମେ ସବୁ କିଛି ପଢ଼ିବା, ବୋଧ ହୁଏ ଆମେ କିଛି ପଢ଼ିପାରିବା ନାହିଁ। କାରଣ ମୁଁ ଯେମିତି ଆପଣଙ୍କୁ କହିଲି, 465 ପୋଷ୍ଟ ଆମର ଅଛି ଏବଂ ଯେଉଁ କଟ୍ ଅଫ୍ ଆମେ ଗୋଟେ ପ୍ରେଡିକ୍ସନ୍ କରିପାରିବା looking into the past record, difficulty level କେତେ ରହିବ, ଏ ସବୁ ଫ୍ୟାକ୍ଟର କରୁଛି। ବଟ୍ କଟ୍ ଅଫ୍ର ରେଞ୍ଜ ଯଦି ଆମେ ଗୋଟେ ସେଫ୍ ସ୍କୋର ଧରିକି ଚାଲିବା, ସେ କିଛି 80ରୁ 90 ମାର୍କସ୍ ଭିତରେ ରହିପାରେ। କାହିଁକି ମୁଁ କହୁଛି? କାରଣ ଆପଣ ଯଦି ଦେଖିବେ, 200 ପୋଷ୍ଟ ପାଇଁ ଯେଉଁ କଟ୍ ଅଫ୍ ଆରାଉଣ୍ଡ, ସେଟା ପ୍ରାୟତଃ 100 ପାଖାପାଖି ଯାଇଛି, ଯେଉଁଥିପାଇଁ କି ଦେର୍ ଆର୍ ଷ୍ଟୁଡେଣ୍ଟସ୍ ଯେଉଁମାନେ କ୍ଲିୟର କରିପାରିନାହାନ୍ତି। ଯେତେବେଳେ 683 ପୋଷ୍ଟ ପାଇଁ ଥିଲା, କଟ୍ ଅଫ୍ ଆପଣଙ୍କର ମାତ୍ର 40 ନମ୍ବର ଯାଇଥିଲା। ତେଣୁ 465 ପାଇଁ ଯେଉଁ 5000 ପିଲାଙ୍କୁ ସେମାନେ ମେନ୍ସ ଲେଖିବା ପାଇଁ ଡାକିବେ, ସେଠି କଟ୍ ଅଫ୍ କିଛି 80ରୁ 90 ଭିତରେ ଯାଇପାରେ। ତେଣୁ ଆମେ ଯଦି 90+ ସ୍କୋର କରୁଛେ, ଆମେ ତେବେ ସେଫ୍ ସାଇଡ଼୍ରେ ରହିବା। ଏ 90+ ସ୍କୋର କରିବା ପାଇଁ ଆମ ପାଖରେ ଗୋଟେ ସିମ୍ପଲ୍ କ୍ୟାଲକୁଲେସନ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଏଠି ଦେଖେଇବି। ତେଣୁ ପ୍ରଥମ କଥା ହେଉଛି, ଯଦି ସବୁ ପଢ଼ିବା ହେବ ନାହିଁ, ଆମକୁ କାଫି ସ୍ମାର୍ଟଲି କିଛି ଜିନିଷକୁ ଟାର୍ଗେଟ କରିବାକୁ ପଡ଼ିବ। ଏ ଟାର୍ଗେଟ ଏରିଆ ଗୁଡ଼ିକ କ'ଣ, ମୁଁ ଆପଣଙ୍କୁ ଏଠି କହିବି। ଏ ଟାର୍ଗେଟ ଏରିଆ ଗୁଡ଼ିକ ହେଉଛି, ପ୍ରଥମ ଜିନିଷ ଆପଣ ଦେଖନ୍ତୁ, ପଲିଟି ଗୋଟେ ସବଜେକ୍ଟ ଯେଉଁଟାକି ଆମ ପଚରାଯାଉଛି OPSC OCSରେ ଆରାଉଣ୍ଡ 20-22 କ୍ୱେଶ୍ଚନ୍ସ। ପଲିଟି ଆପଣଙ୍କର 20-22 କ୍ୱେଶ୍ଚନ୍ସ ପଚରାଯାଉଛି। ଆପଣ ଯଦି ଏନଭାୟରମେଣ୍ଟକୁ ଯିବେ, ସେଠି ଆରାଉଣ୍ଡ 15ରୁ 16ଟା କ୍ୱେଶ୍ଚନ୍ ପଚରାଯାଉଛି। ଯଦି ଆପଣ କରେଣ୍ଟ ଆଫେୟାର୍ସକୁ ଯାଉଛନ୍ତି, ସେଠି ଆପଣଙ୍କର ସେମ୍ 15ରୁ 16ଟା। ଏଇ ତିନୋଟିକୁ ଯଦି ମୁଁ ଆଡ଼୍ କରିଦେଉଛି ଲୋୟର ସାଇଡ଼୍ରେ, ମୋ ପାଖରେ 50ଟା କ୍ୱେଶ୍ଚନ୍ ଆସୁଛି। ୟା ସହିତ ବାକି ଯେଉଁ 50ଟା ରହିଲା, ସେ ଆପଣଙ୍କର ଡିଭାଇଡ୍ ହେଇଯାଉଛି କେଉଁଭଳି ଭାବରେ ଦେଖନ୍ତୁ। ଆପଣଙ୍କର କିଛି ଇକୋନୋମିରୁ ଆସିବ, ଯେଉଁଟାକି 8ରୁ 10ଟା କ୍ୱେଶ୍ଚିନ୍, 12ଟା ବି ହେଇପାରେ। ଜୋଗ୍ରାଫିରୁ 10ଟାରୁ 12ଟା ରହିବ। ତା ସହିତ ଆପଣଙ୍କର ହିଷ୍ଟ୍ରି ରହିବ ସେମ୍ 10ଟାରୁ 12ଟା। Odisha specific geography and history, ଇଏ ଆପଣଙ୍କର ଆରାଉଣ୍ଡ 10ଟାରୁ 12ଟା ରହିବ। ଯଦି ୟାକୁ ଆପଣ ଆଡ଼୍ କରିଦେଉଛନ୍ତି, 20, 30, 40, ଆଉ 10ଟା ଆପଣଙ୍କର ମିସଲେନିୟସ୍ ସେକ୍ସନ୍ ଧରିକି ଚାଲନ୍ତୁ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏଇ ଟାଇପ୍ର। ତେଣୁ ଇଏ 50ଟାକୁ ଯଦି ଆମେ ଫୋକସ୍ କରୁଛେ, ତେବେ ଆମ ପାଇଁ ତିନିଟା ଏରିଆ କାଫି ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି polity, environment and current affairs. ପଲିଟିର source limited ଅଛି। ମୁଁ ଆପଣଙ୍କୁ କହିବି ପଲିଟିରେ ଆମକୁ କ'ଣ କଭର କରିବାକୁ ପଡ଼ିବ। ପଲିଟି ପାଇଁ ସିମ୍ପଲି ଆପଣ କଭର କ'ଣ କରିବେ ନା sources of Indian Constitution, articles ଗୁଡ଼ିକ ଦେଖିବେ, ଫଣ୍ଡାମେଣ୍ଟାଲ ରାଇଟ୍ସକୁ ପଢ଼ିବେ, ପାର୍ଲାମେଣ୍ଟର ପ୍ରୋସିଜିଓର, ଜୁଡ଼ିସିଆରୀ ଏବଂ ଅତି ବେଶୀରେ କିଛି constitutional and non constitutional bodies. ଯଦି ଏ ଏରିଆକୁ ଆପଣ ଥରୋଲି ପଢ଼ିକି ଯାଉଛନ୍ତି, 90% of the question ପଲିଟିର ଆପଣ ଠିକ୍ କରିକି ଆସିବେ, ଏଥିରେ କୌଣସି ଡାଉଟ୍ ନାହିଁ। ତାପରେ ଆସିଲା ଏନଭାୟରମେଣ୍ଟ। ଯେତେବେଳେ ଏନଭାୟରମେଣ୍ଟ ଆମେ ଡିସ୍କସ୍ କରୁଛେ, ମୁଁ ଆପଣଙ୍କୁ କହିବି ଆପଣ OPSC ଏବଂ UPSCର ଲାଷ୍ଟ 10 ବର୍ଷର କେବଳ ଏନଭାୟରମେଣ୍ଟ କ୍ୱେଶ୍ଚିନ୍କୁ ଦେଖିକି ଯାଆନ୍ତୁ। ଏନଭାୟରମେଣ୍ଟରେ ବେସିକାଲି ସେମାନେ କ'ଣ ପଚାରୁଛନ୍ତି? Concepts, climate change, pollution, national international convention ଗୁଡ଼ିକ। ଯଦି ଆପଣ ଏଇ PYQs କରିକି ଯାଇଥିବେ, ଅଲମୋଷ୍ଟ ଏଗେନ୍ ମୁଁ କହିବି 90% of the question ଆପଣ ଠିକ୍ କରିକି ଆସିବେ, କିଛି ପ୍ରୋବ୍ଲେମ୍ ନାହିଁ। And then current affairs. Current ଆଫେୟାର୍ସରେ ଯେମିତି ମୁଁ କହିବି ଆପଣଙ୍କୁ, ଆୱାର୍ଡ଼ ଗୁଡ଼ିକ ଦେଖିବେ, ପର୍ସନାଲିଟିଜ୍ ଗୁଡ଼ିକ ଦେଖିବେ, ମିଲିଟାରୀ ଏକ୍ସରସାଇଜେସ୍, ଗଭର୍ଣ୍ଣମେଣ୍ଟ ସ୍କିମ୍ସ। ଏଠି ଆପଣଙ୍କର ଏଗେନ୍ ଯଦି 70-80% କରିଦେଲେ, ମୁଁ 90ରୁ କମେଇ ଦେଉଛି, 70 ଟୁ 80% ଯଦି ଆପଣ କରିକି ଆସୁଛନ୍ତି, ତେବେ ଆପଣଙ୍କ ପାଖରେ ଏଇ ଯେଉଁ 50ଟା କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କହୁଥିଲି, ଆରାଉଣ୍ଡ 35, 30ରୁ 35 କ୍ୱେଶ୍ଚିନ୍ ଆପଣଙ୍କର ଏଇଠି ନେଟ୍ ଆପଣ ଠିକ୍ କରିପାରିବେ, ଯଦି ଥରୋଲି କେବଳ ଏଇ ତିନିଟାକୁ ଟାର୍ଗେଟ୍ ଆପଣ କରୁଛନ୍ତି। ଏଠି 30-35ଟା ଠିକ୍ ହେଲା ପରେ ରେଷ୍ଟ ଇକୋନୋମିକ୍ସ କିଛି, ଜୋଗ୍ରାଫି, ହିଷ୍ଟ୍ରି ଏସବୁ ଜିନିଷ ଅଛି। ଇକୋନୋମିକ୍ସର ଦେଖନ୍ତୁ, ସିମ୍ପଲି ମୁଁ ଆପଣଙ୍କୁ କହିବି, ଇକୋନୋମିକ୍ସରେ ଆପଣ କ'ଣ ପଢ଼ିବେ? Sustainable development concept, sustainable development goals, poverty, budget and government ସ୍କିମ୍ସକୁ ଦେଖି ନେଇଥିବେ। ଏତିକି ଯଦି ଆପଣଙ୍କର ଥିବ, ତେବେ ଆରାମସେ ଆପଣ 70% କ୍ୱେଶ୍ଚିନ୍ ଠିକ୍ କରିକି ଆସିବେ। ମ୍ୟାକ୍ସିମମ୍ 80% କ୍ୱେଶ୍ଚିନ୍ ଆପଣ ବି ଠିକ୍ କରିକି ଆସିବେ, ଏଥିରେ କୌଣସି ଡାଉଟ୍ ନାହିଁ। ତାପରେ ଆପଣ ଦେଖନ୍ତୁ, ଆହୁରି ଆମ ପାଖରେ ସ୍କୋପ୍ ଅଛି ଜୋଗ୍ରାଫି। ଜୋଗ୍ରାଫି ଦେଖନ୍ତୁ, ଦୁଇଟି ଜିନିଷ ପଢ଼ିବେ, କ୍ଲାଇମେଟ୍ ଆଣ୍ଡ ଫିଜିକାଲ ଫିଚର। ଏତିକି ଜିନିଷ ମୁଁ ସେଇଥିପାଇଁ କହୁଛି ସିଲେକ୍ଟେଡ୍ କରିବାକୁ ପଡ଼ିବ, climate and physical feature of the geography. ଆଉ କ'ଣ ରହିଲା? ହିଷ୍ଟ୍ରି କେବଳ ଗାନ୍ଧିଆନ ପିରିୟଡ଼କୁ ଟିକେ ପଢ଼ିବେ ଏବଂ ଟିକେ ଆପଣଙ୍କୁ ଯଦି ମୁଁ କହିବି 1858 ଅନୱାର୍ଡ଼ସ୍ ଏତିକି ପଢ଼ିକି ଆସିବେ। ଯଦି ଏତିକି ଆପଣ ଥରୋଲି କରୁଛନ୍ତି, ମୋର ଯେଉଁ ଟାର୍ଗେଟ୍ ଅଛି କଟ୍ ଅଫ୍କୁ ନେଇକି, ସେ କଟ୍ ଅଫ୍ ରେଞ୍ଜ ଭିତରେ ଆମର ଡେଫିନେଟଲି ଆମେ ରହିବା, ଏଥିରେ କୌଣସି ଡାଉଟ୍ ନାହିଁ। ସେ କଟ୍ ଅଫ୍ ରେଞ୍ଜ ଭିତରେ ଆମେ ରହିବା, ଏଥିରେ କୌଣସି ଡାଉଟ୍ ନାହିଁ। ତେଣୁ କେବଳ ପଢ଼ିଦେଲେ ଯେ ହେବ ନାହିଁ, ଆମକୁ ଟାର୍ଗେଟ୍ କରିବାକୁ ପଡ଼ିବ, ଫୋକସ୍ କରିବାକୁ ପଡ଼ିବ। ଏବଂ ମୁଁ ଆପଣଙ୍କୁ କଟ୍ ଅଫ୍ କହିଛି, 90+ ଆମେ ସ୍କୋର କରିବା। ତା ପଛରେ ଲଜିକ୍ ମୁଁ ଆପଣଙ୍କୁ କହିଲି, କେଉଁ ଏରିଆରୁ କେତେ ଆମେ କଭର କରିବା। ତେଣୁ ଲାଷ୍ଟ ଯେଉଁ 20 ଡେଜ୍ ଅଛି, ଆମେ 70% ସମୟ ରିଭିଜନକୁ ଦେବା। କାହାକୁ, କେଉଁ ରିଭିଜନ? ଏଇ ଯେଉଁ ଏରିଆ ଗୁଡ଼ିକ ଅଛି, ପ୍ରଥମେ ପଲିଟି, ଏନଭାୟରମେଣ୍ଟ, କରେଣ୍ଟ ଆଫେୟାର୍ସ ତିନିଟା, ତାପରେ ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମି, ଏତିକି ଜିନିଷ କରିବା। ଆଚ୍ଛା, ସେଇ ଥ୍ରୁରେ ଆମେ କିଛି ମକ୍ ଟେଷ୍ଟ ମଧ୍ୟ ଚେଷ୍ଟା କରିବା କରିବା ପାଇଁ, କାରଣ ବହୁତ ଗୁଡ଼ିଏ ଜିନିଷ ଅଛି, ଟେଷ୍ଟ ଯେତେବେଳେ ଆମେ ଦେଉଛେ କ୍ଲିଅର ହେଇଯାଉ। ତା ସହିତ PYQs, okay. And ପ୍ରତିଦିନ କିଛି କିଛି କରେଣ୍ଟ ଆଫେୟାର୍ସ କିଛି କିଛି ଦେଖି ଚାଲନ୍ତୁ ଆପଣ, ଓକେ। ଆଚ୍ଛା, PYQs ମୁଁ ଆପଣଙ୍କୁ କହିଛି, OPSC UPSCର PYQsକୁ ଯଦି ଆପଣ 10-10 ବର୍ଷର ବି କଭର କରିଦେଉଛନ୍ତି, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ କାହା ପାଇଁ? ଏନଭାୟରମେଣ୍ଟ ପାଇଁ। ଯେଉଁ ଏରିଆରେ ଆପଣଙ୍କୁ ଲାଗୁଛି ମୁଁ କଭର କରିପାରୁନି, ବେଟର ହେଉଛି ତାର PYQsକୁ ଧରନ୍ତୁ।
ଯେଉଁ ଏରିଆରେ ଆପଣଙ୍କୁ ଲାଗୁଛି ମୁଁ କଭର କରିପାରୁନି, ମୋ ପାଖରେ ସମୟ କମ୍ ଅଛି, କେବଳ PYQsକୁ ଦେଖିକି ଯାଆନ୍ତୁ। OPSC, UPSCର 10-10 ଇୟର୍ସର PYQs ଯଦି ସେତିକି ଆପଣ ଦେଖିକି ଯାଉଛନ୍ତି, ଆପଣ ଡେଫିନେଟଲି କ୍ଲିୟର କରିବେ ପ୍ରିଲିମ୍ସ, ସେଥିରେ କୌଣସି ଡାଉଟ୍ ନାହିଁ। ତେଣୁ ଇଏ ଆପ୍ରୋଚଟିକୁ ଷ୍ଟ୍ରଙ୍ଗଲି ଫଲୋ କରନ୍ତୁ। ରେଷ୍ଟ ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, କନଫ୍ୟୁଜନ୍ ଥାଏ, personally you can reach out to me ଏବଂ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ମୋତେ ଆପଣ ଆପଣଙ୍କର କ୍ୱେରି ପଚାରି ପାରିବେ। ଏବଂ ମୁଁ ଆପଣଙ୍କୁ କହି ରଖେ, ବ୍ୟାଚ୍ ତ ଆରମ୍ଭ ହେଇସାରିଛି, କିନ୍ତୁ ଅଫର୍ ଆଜି ସରିଯାଉଛି। ଯେଉଁମାନେ ଚାହୁଁଛନ୍ତି ଜଏନ୍ କରିବା ପାଇଁ, ଆଜି ହିଁ ଜଏନ୍ କରିପାରିବେ ଏବଂ 50%ର ଅଫ୍ ଆଭେଲ୍ କରିବେ JN live କୋଡ଼୍କୁ ୟୁଜ୍ କରିକି। Okay, thank you very much, wish you all the best and see you in another video. Thank you.